ପୋଲିସ ବାଲା ହେଇଛି ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନିବନି। ଆଜି ତାର ପୋଲିସ ପଡ଼ିଆ ନ ଛଡ଼େଇ ଦେଇଛି, ତାହେଲେ ମୋ ନାଁ ବି ଝାନ୍ସୀ ନୁହେଁ।
ଆଉ ତମେ ବି ମନେ ରଖ, ଆଉ ଯଦି କୋଉଦିନ ତମର ଏମିତି ଅସଭ୍ୟ ବ୍ୟବହାର ଦେଖେ, ତମର କଥା କୁହା ମୁହଁଟାକୁ ପୁରା ଚୁପ୍ କରିଦେବି।
ଓହୋ ସମୁ, ଏଇ ତୁ ଟିକେ ବନ୍ଦ କର।
କାହିଁକି ଚୁପ୍ ରହିବି ଭାଇ? ଏଇମାନଙ୍କ ଧମକରେ ଡାକ୍ତର ହେଇଛନ୍ତି ବୋଲି ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଘର ଭିତରେ ଅଧା ଲଙ୍ଗଳା ପୋଷାକ ପିନ୍ଧି ନାଚୁଛନ୍ତି। ଅଶ୍ଳୀଳ ଫିଲ୍ମ ଦେଖିବା କହିଲେ ବ୍ଲାଉଜ ଚିରି କେସ୍ ଦେବାର ଧମକ ଦଉଛନ୍ତି। ଏଇଟା କୋଉ ଓଡ଼ିଆ ଘର ବୋହୂର ଚଳଣି?
ମୋର ଯାହା ଇଚ୍ଛା ମୁଁ ଏ ଘରେ ସେଇଆ କରିବି। ଆରେ ତୁ କହିବ କିଏ?
ମ୍ୟାଡାମ, ଭଦ୍ରାମିର କଥାବାର୍ତ୍ତା କରନ୍ତୁ। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ଦେଇ ଆସିଛି, ଆଉ ମତେ ଅସମ୍ମାନ କରିବାକୁ ବାଧ୍ୟ କରନ୍ତୁନି।
ଓହୋ ସବୁ, ଏ ସବୁ, ତମେ ଟିକେ ପାଟି ଚୁପ୍ କର। ଗାଁ ଲୋକ ଶୁଣିଲେ ଆମର ମାନ ସମ୍ମାନ ରହିବ ତ? ଟିକେ ଚୁପ୍ ହେଇଯାଅ। ଏ ଉମେଶ, ତମେ ଟିକେ ଯାଅ, ଟିକେ ଝାନ୍ସୀକି ବୁଝାଅ।
ଓହୋ, କଣ ବୁଝେଇବି? ତମେ କହିଲ ଭାଉଜ, ସୋମେଶ ମୋ ସ୍ତ୍ରୀ ପ୍ରତି ଯୋଉ କଦର୍ଯ୍ୟ ବ୍ୟବହାର କରିଛି, ଯଦି ସେଇଟା ତମ ପ୍ରତି ହେଇଥାନ୍ତା, ଭାଇ କଣ ଚୁପଚାପ ଠିଆ ହେଇ ସହିପାରିଥାନ୍ତେ ନା? ପୋଲିସ ଆସିବ ଆଉ ୟାର ବିଚାର ହବ।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ମ୍ୟାଡାମ, ଆପଣଙ୍କ ଫୋନ ପାଇ ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଲି। ଆଚ୍ଛା ମ୍ୟାଡାମ, କହିଲେ ଆପଣଙ୍କ ଉପରେ ଖରାପ ବ୍ୟବହାର କରିଥିବା ଲୋକଟା କିଏ?
ସବ୍ ଇନ୍ସପେକ୍ଟର ସୋମେଶ ଦାସ।
ଏ ସୋମେଶ, ମୋର ବିଶ୍ୱାସ ନଥିଲା ତୁମେ ଏମିତିକା କଦର୍ଯ୍ୟ ବ୍ୟବହାର କରିବ ବୋଲି।
ଆପଣ ପ୍ରମାଣ ଦେଇପାରିବେ?
ପ୍ରମାଣ ମୁଁ ନିଜେ ଆଉ ଲେଖା ହେଇଥିବା ଏ ଏଫଆଇଆର କପି।
ଦେଖନ୍ତୁ ସାର୍, ଆମ ଘରେ କିଛି ଅଘଟଣ ଘଟିନି। ପ୍ଲିଜ ଆପଣ ଦୟାକରି ଏଠାରୁ ଚାଲିଯାଆନ୍ତୁ।
ଆବେ, ପୋଲିସ କଣ ତ ପରିଚଳର ଚାକର ଯେ ତୋ କଥା ମାନି ଚାଲିଯିବ?
ସାର୍, ସିଏ ହେଉଛନ୍ତି ମୋ ବଡ ଭାଇ।
ଆବେ, ତୋ ବଡ ଭାଇ ହେଲେ ମୋ ହାୟର ଅଥରିଟି ନୁହଁ ବେ। ଆଉ ଡିସିସନଟା ମତେ ନେବାକୁ ପଡିବ।
ଏ ଉମେଶ, ଏ ବୋଉ ତ ହାତ ଧରୁଛି ରେ। ତୁ ଏଫଆଇଆରଟା ଫେରେଇ ନେ। ଏ ସାମାନ୍ୟ କଥାରେ ଏ ଘରେ ମହାଭାରତ କରିବା କଣ ଠିକ ହେବ?
ମହାଭାରତଟା ତମେ ସୃଷ୍ଟି କରିଛ ଭାଇ।
ଉମେଶ,
କଣ ଭାବିଛ? କୃଷ୍ଣ ସାଜି ଶ୍ରୀକୃଷ୍ଣ ଅର୍ଜୁନ ରଥର ସାରଥି ହେବେ।
ହେ ଉମେଶ, କଣ କହିଲ ତମେ? ତମେ କଣ କହିଲ ଉମେଶ? ଏ ଘରେ ଆମେ ମହାଭାରତ ସୃଷ୍ଟି କରୁଛୁ?
ହଁ। ଆଚ୍ଛା ଇନ୍ସପେକ୍ଟର, ମୁଁ ଆସୁଛି ବାହାରେ।
ଓକେ।
ଉମେଶ,
ଉମେଶ,
ହେ ଝାନ୍ସୀ, ହେଲେ ମୁଁ ତ ହାତ ଯୋଡୁଥିଲ, ତୁ ଏଫଆଇଆର ଫେରେଇ ନେ, ଫେରେଇ ନେ ଲୋ ଝାନ୍ସୀ, ହେ ଝାନ୍ସୀ।
ଭାଉଜ, କାହା ଆଗରେ ତମେ ହାତ ଯୋଡ଼ି କ୍ଷମା ମାଗୁଛ? ଏଇମାନଙ୍କ ଭଳି ଭଦ୍ର ଚେହେରା ପିନ୍ଧି ଉଗ୍ର ନାରୀମାନଙ୍କର?
ଓହୋ ଉମେଶ, ତମେ ଟିକେ ଚୁପ୍ ରହିବ ନା ନାହିଁ? ତମେ ଟିକେ ଚୁପ୍ କର ବୋଲି କହୁଛି।
କାହିଁକି ଚୁପ୍ ରହିବି? ଏଇମାନେ ଯୋଉ ଭଦ୍ର ମହିଳା ସାଜିଛନ୍ତି, ରାତିର ଅନ୍ଧକାର ଭିତରେ ଏମାନେ ଲୁଚି ଯାଆନ୍ତି, ଆଉ ଦିନରେ ଧବାଧବଳିଆ ପୋଷାକ ପିନ୍ଧି ଭଦ୍ର ମହିଳା ସାଜିଥାନ୍ତି। କାହିଁକି ଚୁପ୍ ରହିବି ମୁଁ?
ଇନ୍ସପେକ୍ଟର, ଆପଣ ଆର ଷ୍ଟେପ ନେବେ ନା ମୁଁ ହାୟର ଅଥରିଟିକୁ ଫୋନ କରିବି?
Yes. Oh, relax, ma'am, relax. ଘର କଥା ଯଦି ଘରେ ନିପଟାଇ ଦେବେ, ମୋର କିଛି କହିବାର ନାହିଁ।
ନୋ ନୋ, କେବେ ବି ନୁହେଁ।
ତାହେଲେ ଷ୍ଟେପ୍ ନେବାକୁ ମୁଁ ବାଧ୍ୟ ହେବି।
ସାର୍, ଆପଣ ଷ୍ଟେପ ନିଅନ୍ତିନି, ନହେଲେ ମୋ ଭାଇ ଜୀବନଟା ନଷ୍ଟ ହେଇଯିବ, ତା ସାର୍ଟିଫିକେଟରେ ନାଲି ଗାର ପଡିଯିବ।
ଆବେ, ଲାଗିଗଲା, ମୋର କଣ ହେଇଗଲା ବେ?
କ୍ଷମା ମାଗିବାଟା ଆପଣଙ୍କୁ କଣ ଭଲ ଲାଗୁଛି?
ସାର୍, ଆପଣ ମୋ ଭାଇକୁ ଛାଡ଼ିଦିଅନ୍ତୁ ସାର୍। ଇଏ କୌଣସି ଆକ୍ସନ ନିଅନ୍ତୁନି ସାର୍।
ନେବିନି କ'ଣ ପାଇଁ? ମୋର କିଛି କହିବାର ନାହିଁ। ମ୍ୟାଡାମ ଯଦି ତାଙ୍କର କେସ୍ ୱିଡ୍ର କରିବେ, ମୋର କିଛି କହିବାର ନାହିଁ।
ହେ କାନ୍ତି, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ସେ କେସଟାକୁ ୱିଡ୍ର କରିନେ। ସେ ଏଫଆଇଆରଟାକୁ ତୁ ଫେରେଇ ଆଣେ କାନ୍ତି। ମୁଁ କଥା ଦଉଛି, ଆଉ ସେ ତୋତେ ଏମିତି ଅସମ୍ମାନ କେବେ ବି କରିବନି।
ଇନ୍ସପେକ୍ଟର, ଛିଡ଼ା ହେଇ କାହିଁ ରହିଲେ? କିଛି ଷ୍ଟେପ ନେବେ ନା କଣ ମୁଁ ବ୍ୟବସ୍ଥା କରିବି?
ମ୍ୟାଡାମ, କିଛି କହିବାର ସୋମେଶ ଦାସ, ଆପଣ ଏତେ ଜଣେ ଥାର୍ଡ ଗ୍ରେଡ ପୋଲିସ ବୋଲି ମୁଁ ଜାଣିନଥିଲି। ମୋ ସାମ୍ନାରେ ଗୋଟିଏ ଭଦ୍ର ମହିଳା ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି?
ଥରେ କହିଲି ସାର୍, ଏମାନେ ଭଦ୍ରର ମୁଖା ପିନ୍ଧିଛନ୍ତି, ଭଦ୍ର ମହିଳା ସାଜି ନଥାନ୍ତି।
ଗୋଟିଏ କଥା ମନେ ରଖ ସୋମେଶ ଦାସ, ମୋ ସାମ୍ନାରେ ଗୋଟିଏ ଭଦ୍ର ମହିଳା ଉପରକୁ ହାତ ଉଠେଇଥିବା ଅଭିଯୋଗରେ ମୁଁ ଆଜି ତୁମକୁ ସସ୍ପେଣ୍ଡ କରେ।
ଇଏ ଆପଣ ସସ୍ପେଣ୍ଡ ଅର୍ଡର ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଭାଇ, ଗୋଡ଼ ଧରିବାର କିଛି ଆବଶ୍ୟକତା ନାହିଁ ଭାଇ। ଏଇଟା ରୁଦ୍ରପ୍ରସାଦ ଆଉ ଏ ବିନୋଦ ବିହାରୀ ଶର୍ମାଙ୍କର ଗୋଟିଏ କମ୍ବାଇନ୍ଡ ପ୍ଲାନ୍। ମତେ ସସ୍ପେଣ୍ଡ କରିବା ପାଇଁ ନିଜ ଭଉଣୀକୁ ଅସ୍ତ୍ର କରି ମୋ ପଛରେ ଲଗେଇ ଦେଇଛନ୍ତି।
ସୋମେଶ, ଓହୋ ସୋମେଶ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି ଭାଉଜ? ଏଇମାନଙ୍କ ଧମକରେ ଉଚ୍ଚପଦସ୍ଥ ଅଫିସର ମାନଙ୍କର ଗୁଲାମ ହେଇ ରହିଛି। ୟାଠୁ ଭଲ ମୁଁ ଚାକିରିରୁ ରିଜାଇନ କରିଦେବି।
ନାଇଁ ସୋମେଶ, ନାଇଁ। ସୋମେଶ, କଣ କହିଲ? କଣ କହିଲ ତମେ? ତମେ ଚାକିରିରୁ ରିଜାଇନ ଦେଇଦେବ? ଏଇ ସୋମେଶ, ଆମେ କଣ ଭାଇ ଭାଉଜ ଦି ଜଣ ଏଇ ସୁଖ ଦେଖିବେ ବୋଲି ଚାହିଁ ବସିଥିଲୁ?
ଅଖଣ୍ଡ ଭାରତ ବର୍ଷରେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଏ ଖାକି ବର୍ଦ୍ଦି ପିନ୍ଧିଥିଲି।
ସୋମେଶ,
ହେଲେ ଆଜି ପୋଲିସ ଚାକିରି ପ୍ରତି ମୋର ଘୃଣା ଆସିଯାଇଛି।
ସୋମେଶ,
ଏ ଖାକି ପୋଷାକ ପ୍ରତି ମୋର ଭରସା ତୁଟି ଯାଇଛି।
ହେ ସମୁ,
ଆଉ ତାକୁ ସମ୍ମାନ ଜଣେଇବାକୁ ଯାଇ ଆଜି ଚାକିରିରୁ ମୁଁ ନିଜେ ରିଜାଇନ ଦଉଛି ଭାଉଜ।
ନାଇଁ ସମୁ, ନାଇଁ, ନାଇଁ ସମୁ, ନାଇଁ, ତମେ ଚାକିରିରୁ ରିଜାଇନ ଦିଅନି। ଏ ସବୁ କଣ କହିଯାଉଛି? ବୁଝାଅ ଟିକେ ସବୁକୁ, ତମେ ଟିକେ ବୁଝାଅ।
ଏ ସୁଖ ଆସିଥିଲା ସବୁ, ଏ ସୁଖ ଟିକକ ହଜାଲି ରେ, ତୁ ହଜେଇ ନେଲି, ତୁ ଚାକିରିରୁ ରିଜାଇନ ଦେଇଦେଲି।
ଭାଇ, ସୁଖ ଆସିଥିଲା ଭାଇ,
କି ସବୁ?
ତମମାନଙ୍କ ସ୍ନେହ ମମତା ଭଲ ପାଇବାକୁ ଦେଖି ସୁଖର ଫଗୁଣ ବସନ୍ତ ନେଇ ଆସିଥିଲା।
ଏ ସବୁ,
ହେଲେ ସପ୍ତ ଋଷିଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ ପଡ଼ିଲା ପରି ସୁଖ ଟିକକ ମୋ ପାଖରୁ ଛଡ଼େଇ ନିଆଗଲା ଭାଉଜ।
ସମୁ, ନାଇଁ ସମୁ, ନାଇଁ, ତମେ ସେମିତି କୁହନି। ଏ ସମୁ, ତମେ ସେମିତି କରନି।
ସୁଖ ଆସିଥିଲା ଭାଉଜ, ହେଲେ ସୁଖ ଆସିଥିଲା ଭଗାରି।
ସବୁ।
ଦିନ କୁଣିଆ ସୁଖ ମୋର ବାଇ ଚଢ଼େଇର ବସା ଘର, ଦି ଦିନ କୁଣିଆ ସୁଖ ମୋର ବାଇ ଚଢ଼େଇର ବସା ଘର, ସୁଖ ସୌଧ କାଚ ଘର ନିମିଷକେ ଛାରଖାର, ସୁଖ ସୌଧ କାଚ ଘର ନିମିଷକେ ଛାରଖାର, ମରୁ ମରିଛି।
ମର ମରିଚିକା ଘନ କୁହୁଡ଼ି ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି।
ତୋର ମେନ୍ ଲିଡର କିଏ?
କିଛି କହିପାରିବିନି।
କହିବୁନି?
ଜାଣେନି ସାର୍।
ମିଷ୍ଟର ରାୟ, ମୋ କଥାଟା ସତ ସତ ମାନିଯାଅ, ଆଉ ତା ନହେଲେ ଗୋଡ଼ ଦିଟାକୁ ଉପରକୁ କରି ଏମିତି ଠୋକିବି ଆଉ ପାଟିରୁ ସବୁ ସତ କଥା ଗୁଡ଼ା ଠାକ୍ ହେଇ ବାହାରିବ। ସତ ମାନିଯାଅ ମିଷ୍ଟର ସୁରଜ ରାୟ, ମୁଁ ତୁମକୁ ଛାଡ଼ିଦେବି, ବିଲକୁଲ ଛାଡ଼ିଦେବି। ଆଚ୍ଛା କହିଲ, ତୁମର ମେନ୍ ଲିଡର କିଏ?
ଆପଣ ଯେତେ ଥର ପଚାରିଲେ ବି ମୋ ପାଟିରୁ ସେଇ ଗୋଟେ ଉତ୍ତର ପାଇବେ।
ତୋ କଥାରେ ବେଶ କହିବୁ ଏ ବିନୋଦ ବିହାରୀ ଶର୍ମା ମରେ ବଜେଇବ, ନରେ ନଚେଇବ, ଆଉ ତରେ ଦୌଡ଼େଇ ଦୌଡ଼େଇ ମାରିବ। ଆବେ ଶଳାଟା ମରିଗଲା ନା କଣ କି? ଆରେ
ସତ ମାରିଯା, ସତ ମାରିଯା କହୁଛେ।
ଆପଣ ନିଜେ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ଆଉ ତାହା ନହେଇଥିଲେ ଏମିତି ଗୋଟେ ନିର୍ଦ୍ଦୋଷ ମଣିଷକୁ ଥାନା ଭିତରେ ଗୋରୁ ଗାଈ ଭଳି ପିଟି ନଥାନ୍ତେ।
ଆବେ ଥାନା ଭିତରେ ଅପରାଧୀକୁ ମାରାଯିବନି ଆଉ କଣ ଚୁମା ମାରାଯିବ?
କହିବା ପାଇଁ କଣ ଚାହୁଁଛନ୍ତି?
ମୁଁ କଣ କହିବା ପାଇଁ ତୁ ବୁଝିପାରୁନି? ଏଟା କଣ ତୋ ଘର? ତୁ ଆସି ମୋ ଉପରେ ଚଢେଇ କରୁଛୁ ତେବେ?
ଏଟା ମୋ ଘର ନୁହେଁ, କିନ୍ତୁ ଏଇଟା ବି ଆପଣଙ୍କର ପୈତୃକ ସମ୍ପତ୍ତି ନୁହେଁ।
ତତେ ଖବରଦାର କରିଦଉଛି, ମୋ ବାପ ନାଁ ନେ ନା କହୁଛି, ତା ନହେଲେ କଥାଟା ବହୁତ ଖରାପ ହବ ବେ।
ହାତ ତଳକୁ କରି କଥାବାର୍ତ୍ତା କରନ୍ତୁ, ନହେଲେ ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଏଲିଗେସନ ଦେବି।
କୋର୍ଟ ମୁଁ କିଛି ଶୁଣେନି ବେ। ତୋର ଯୋଉଠି ଇଚ୍ଛା ସେଇଠି ଏଲିଗେସନ ଦେ, ମୋର କିଛି କହିବାର ନାହିଁ। ପ୍ରକୃତର ଆସାମୀକୁ ପାଇ ସେମାନେ ତା ମୁହଁରୁ ସତ କଥା ନ ବାହାର କରିବା ପର୍ଯ୍ୟନ୍ତ ଏ ବିନୋଦ ବିହାରୀ ନୁହେଁ କାହାରି ଡାଇରେକ୍ଟ କନେଷ୍ଟବଳରୁ ପ୍ରମୋସନ।
ଶାନ୍ତନୁ, ତୁ ମତେ ବଞ୍ଚା, ନହେଲେ ଏମାନେ ମତେ ପିଟି ପିଟି ମାରିଦେବେ।
ଆଉ କଣ ଶଳା ତୋତେ ଛାଡ଼ିଦେବି?
ଚିନ୍ତା କରନି ସୁରଜ, ତୋ ସାଙ୍ଗ ଆସିଯାଇଛି ମାନେ ତୋର କିଛି କ୍ଷତି ହେବାକୁ ଦେବିନି। ବାଇ ଦ we inspector, ଟିକେ ମେଲଟାକୁ ଚେକ୍ କରିଦିଅନ୍ତୁ, ହୁଏତ ସେଇଠିକି ରିଲିଜ ଅର୍ଡରଟା ଆସିଯାଇଥାଇପାରେ।
Yes, tell me. Okay, wait, mister, wait, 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 wait.
ଚିନ୍ତା କରନି, ହେଲା?
Okay.
ଏବେ ହୁଏତ ନେଇଯାଇପାରେ ତ।
Obviously.